ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଛତିଶଗଡ଼ରେ ସ୍ଥିତି ଜଟିଳ ହେବାରେ ଲାଗିଛି। ସେଠାକାର ସବୁ ନଦୀ ଏବଂ ନାଳ ଏବେ ଫୁଲିକି ରହିଛି। ଛତିଶଗଡ଼ର ଜଳଭଣ୍ଡାରଗୁଡ଼ିକରେ ଅସମ୍ଭାଳ ସ୍ଥିତି ଉପୁଜିବା ପରେ ଛତିଶଗଡ଼ ସରକାର ମହାନଦୀରେ ପାଣି ଛାଡ଼ିବା ଆରମ୍ଭ କରିଛନ୍ତି। ପ୍ରତି ସେକେଣ୍ଡରେ ପ୍ରାୟ 6 ଲକ୍ଷ କ୍ୟୁସେକ୍ ଜଳ ମହାନଦୀକୁ ଛାଡ଼ୁଛି ଛତିଶଗଡ଼। ଏଥିପାଇଁ ହୀରାକୁଦ ଜଳଭଣ୍ଡାର ଉପରେ ଚାପ ବଢ଼ିବାରେ ଲାଗିଛି। ଆସନ୍ତା 19 ତାରିଖରେ ଆଉ ଏକ ଲଘୁଚାପ ଆସୁଥିବାରୁ ବିପଦ ଏବେ ଦ୍ୱିଗୁଣିତ ହୋଇଛି। ଆଉ ଏହାର ପରିଣାମ ଏବେ ଓଡ଼ିଶାକୁ ଭୋଗିବାକୁ ପଡୁଛି। ଯଦି ସପ୍ତାହେ ପର୍ଯ୍ୟନ୍ତ ମହାନଦୀ ଫୁଲିକି ରହେ, ତେବେ ଓଡ଼ିଶାର ତଳିଆ ଅଞ୍ଚଳରେ ଲୋକେ ବହୁମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ମହାନଦୀର ଶାଖା ନଦୀ ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ଦେବୀ, ପାଇକା, କାଠଯୋଡ଼ି, କୁଆଖିଆ, ଭାର୍ଗବୀ, ଦୟା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସମ୍ବଲପୁରଠୁ ଆରମ୍ଭ କରି ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ନଦୀକୂଳିଆ ଗାଁଗୁଡ଼ିକ ଚିନ୍ତା ବଢ଼ିଛି। କଟକର ବାଙ୍କି, ଆଠଗଡ଼ ଏବଂ ନରସିଂହପୁରରେ ବନ୍ୟା ଜଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ସମୟରେ ପାଣି ମାଡ଼ିଯାଇଛି।